ଜୁନ୍ 1 ତାରିଖରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେବାକୁ ଯାଉଥିବା ବେଳେ ନିର୍ବାଚନ ପୂର୍ବ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି ଯାଜପୁର ଜିଲ୍ଲାପାଳ ନିଖିଲ ପବନ କଲ୍ୟାଣ। ଯାଜପୁର ସଂସଦୀୟ କ୍ଷେତ୍ର ବରୀ ବିଧାନସଭା ମଣ୍ଡଳୀର ଜଳେଶ୍ୱର ବ୍ରହ୍ମପୁର ନୋଡାଲ ବୁଥରେ ପହଞ୍ଚି ବୁଥର ବ୍ୟବସ୍ଥା ବୁଲି ଦେଖିବା ସହ ଗୋବିନ୍ଦବାଟି, ବରୀ ଓ କୃପାସିନ୍ଧୁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଥିବା ବୁଥରେ ପହଞ୍ଚି ମତଦାତାମାନେ କିପରି ସୁରୁଖୁରୁରେ ସେମାନଙ୍କର ମତ ସାବ୍ୟସ୍ତ କରିପାରିବେ ସେ ନେଇ ସମସ୍ତ ବ୍ୟବସ୍ଥା ଉପରେ ନଜର ଦେଇଥିଲେ ଜିଲ୍ଲାପାଳ। ପରେ ବରୀ ବ୍ଲକ କାର୍ଯ୍ୟାଳୟରେ ପହଞ୍ଚି ନିର୍ବାଚନ ଦାୟିତ୍ୱରେ ଥିବା ଅଧିକାରୀ, ସେକ୍ଟର ଅଫିସରମାନଙ୍କ ସହ ଆଲୋଚନା କରିଥିଲେ। ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ସମସ୍ତ ବୁଥରେ ପାନୀୟ ଜଳର ବ୍ୟବସ୍ଥା ସହ ଆଶା ଦିଦିମାନେ ରହିବା ସହ ଲୋକଙ୍କ ସ୍ୱାସ୍ଥ୍ୟ ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଥିଲେ। ମତଦାନ କେନ୍ଦ୍ରରେ ସମସ୍ତ ବ୍ୟବସ୍ଥାକୁ ସଠିକ୍ କରିବା ସହ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦେଇଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କ ଗସ୍ତ ସମୟରେ Bari block BDO Panchanan Mallick, ABDO Maheswar Sethi, section officer Saroj Mohanty, ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ଦୀପ ଦାସ, ଜେଇ ରାକେଶ ମଲ୍ଲିକ, ସରୋଜ ପଣ୍ଡା, ତନୁଶ୍ରୀ ସାମଲଙ୍କ ସମେତ ସମସ୍ତ ସେକ୍ଟର ଅଫିସର ଓ କର୍ମଚାରୀମାନେ ଉପସ୍ଥିତ ରହିଥିଲେ।
ଆମର ପ୍ରିପେୟାରନେସ୍ ଆମେ ଦେଖୁଛୁ, because ଆମେ ସେଣ୍ଟ୍ରାଲି ଯେଉଁ ଆମର ହେଡ଼କ୍ୱାର୍ଟର ତରଫରୁ ଯାହା ପ୍ଲାନିଂ ଆଣ୍ଡ ପ୍ରିପାରେସନ୍ କରିବାର ଅଛି, ସେ ସବୁ ରେଡ଼ିନେସ୍ରେ ଅଛି। ଏବେ ନାଉ ଆମେ ଫିଲ୍ଡ ଲେଭେଲରେ ଯେତିକି କାମ ହେବା କଥା ସବୁ ହେଉଛି କି ନାହିଁ, ହେଲା କି ନାହିଁ, VIS card distribution ଯେଉଁ ଆମ ଘର ଘର BLO ମାନେ ଦେବାର ଅଛି, ପୋଲିଂ ବୁଥର ରେଡ଼ିନେସ୍ ସେ ସବୁ ଯେଉଁ କରିବା। ଏବେ heat wave next 3 days ପାଇଁ ହିଟ୍ ୱେଭ୍ର ଆଉ ଥରେ ଆମକୁ ବହୁତ ହିଟ୍ ଆସିବ, ମାନେ ହିଟ୍ ୱେଭ୍ ହେବ ବୋଲିକି ଧାରଣା। ସୋ ସେଇଟାର ପାଳା କେମିତି କରିବ, ଯଦି ଆମେ କିଛି ଅନେକ ପାଣିର ବ୍ୟବସ୍ଥା, କୁଲର ବ୍ୟବସ୍ଥା କେମିତି କରିବା, ୱେବକାଷ୍ଟିଂ କେଉଁଠି କେଉଁଠି ହେବ, ଆମର CAPF ଯେଉଁ ସିକ୍ୟୁରିଟି ପାଇଁ ଆସିବ କେଉଁଠି କହିବ, ସମସ୍ତଙ୍କୁ ଜଣାଇବାର ଅଛି। ସେମାନେ ସମସ୍ତଙ୍କୁ କେଉଁଠି ରହିବାର ବ୍ୟବସ୍ଥା, ଗାଡ଼ି ଯେଉଁମାନଙ୍କୁ ସକ୍ଷମ ଉପରେ ଘର ଘରରୁ ଗାଡ଼ି ଆଣିବାର ଅଛି, ସବୁ ପ୍ରକାର ପ୍ରିପେୟାରନେସ୍ ଆମେ ରିଭ୍ୟୁ କରିଛୁ। ମୁଁ କେତେଟା ବୁଥ୍ସ ବି ବୁଲୁଥିଲି, ପ୍ରିପେୟାରନେସ୍ ଭଲ ଅଛି। କେତେଟା ବୁଥ୍ସ ଆର୍ ଭେରି ଗୁଡ୍। ସମସ୍ତେ ଯେଉଁ BLO ମାନେ ଆଣ୍ଡ the headmaster କିମ୍ବା ସ୍କୁଲର ଷ୍ଟାଫ୍ ମାନେ are very encouraging. In fact, they are very prompt. ସେ ନିଜ ଆଡ଼ରୁ ଗୁଡ଼ାଏ ଜିନିଷ କରିଦେଇଛନ୍ତି। ଯେଉଁ ଯେଉଁ ଜାଗାରେ ଆମର ଭୁଲ ଭଟକା ବାହାରିଛି କିମ୍ବା ଲାକୁନା ରହୁଛି, ଆମେ ଏବେ ଡିସ୍କସନ୍ କରିଦେଇଛୁ। ଟାଇମ୍ ବି ଅଛି, ଆମେ ଆଜିକାଲି ଭିତରେ କମ୍ପ୍ଲିଟ୍ କରିଦେବୁ। Thank you.
Jajpur ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।